ନମସ୍କାର, ଓଡ଼ି ପ୍ଲସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଏମିତି ଏକ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛୁ, ଯାହା କେବଳ ଆଫଗାନିସ୍ତାନ ନୁହଁ, ଭାରତ ନୁହଁ, ବିଶ୍ୱର କ୍ରିକେଟ ଖେଳୁଥିବା ଅନେକ ଦେଶକୁ ଆହତ କରିଛି। ବିଗତ କିଛି ଦିନ ଧରି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଭୟାନକ ଯୁଦ୍ଧ ଚାଲିଥିବା ବେଳେ ସମ୍ପ୍ରତି ଏକ ଖବର ଯେଉଁଥିରେ ଜଣାପଡ଼ିଛି କି ପାକିସ୍ତାନ ଦ୍ୱାରା ଆକ୍ରମଣ କରାଯାଇଥିବା ବେଳେ ଆଫଗାନିସ୍ତାନର ତିନି ଜଣ କ୍ରିକେଟରଙ୍କର ବା କ୍ରିକେଟ ଖେଳାଳିଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଏ ସମ୍ବନ୍ଧରେ ଯଦି ଆମେ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଟ୍ୱିଟ୍କୁ ଦେଖିବା, ତାହେଲେ ମୋଟାମୋଟି ଭାବରେ ଏହା ଅତ୍ୟନ୍ତ ଦୁଃଖିତ କରିବ ସମସ୍ତଙ୍କୁ। କାରଣ ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଟ୍ୱିଟ୍ କରାଯାଇ ଏ ସମ୍ବନ୍ଧରେ କୁହାଯାଇଛି କି ଏହା ଏକ ହୃଦୟ ବିଦାରକ ଘଟଣା, ଯେଉଁଠି ତିନି ଜଣ ଆଫଗାନିସ୍ତାନ କ୍ରିକେଟ ଖେଳାଳି ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ଗଣମାଧ୍ୟମରେ ଏହାକୁ ଏକ ପକ୍ତିକା ଟ୍ରାଜେଡି ବୋଲି କୁହାଯାଇଛି। ଅର୍ଥାତ୍ ଏହି କ୍ରିକେଟ ଖେଳାଳିମାନେ ଉର୍ଗୁନ ଜିଲ୍ଲାକୁ ଯାଇ ସେଠାରେ ଏକ ପକ୍ତିକା ନାମକ ଅଞ୍ଚଳରେ କ୍ରିକେଟ ଖେଳୁଥିବା ବେଳେ ଫେରିବା ସମୟରେ ପାକିସ୍ତାନ ମିଲିଟାରୀ ଦ୍ୱାରା ଆକ୍ରମଣ କରାଯାଇଥିଲା ଏକ ଜନସାଧାରଣ ଅଞ୍ଚଳରେ, ଯେଉଁଥିରେ ଏହି ତିନି ଜଣ କ୍ରିକେଟ ଖେଳାଳିଙ୍କ ସମେତ ଆହୁରି ପ୍ରାୟ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ମହିଳାମାନେ ଏବଂ ଛୁଆମାନେ ମଧ୍ୟ ସାମିଲ ରହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ଯୋଗଦାନ ଦେବାକୁ ଯାଇଥିବା ଆଫଗାନିସ୍ତାନର ଏହି କ୍ରିକେଟ ଖେଳାଳିମାନେ ଯେତେବେଳେ ଘରକୁ ଫେରୁଥିଲେ ଉର୍ଗୁନ ଜିଲ୍ଲାକୁ, ସେତେବେଳେ ପକ୍ତିକା ଅଞ୍ଚଳ ପାଖରେ ଏକ ଭୟାନକ ଆକ୍ରମଣ ପାକିସ୍ତାନ ମିଲିଟାରୀ ଦ୍ୱାରା କରାଯାଇଥିଲା, ଯେଉଁଥିରେ ଏମାନଙ୍କର ମୃତ୍ୟୁ ଘଟିଛି। ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଏହି ଟ୍ୱିଟ୍ କରାଯାଇ ସମସ୍ତଙ୍କର ଜାଣିବା ନିମନ୍ତେ ପ୍ରାୟ ପ୍ରାୟ ଏ ଘଟଣାକୁ ବର୍ଣ୍ଣନା କରାଯାଇଛି। ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଯେଉଁ ଖେଳାଳିମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାର ସଦସ୍ୟକୁ ମଧ୍ୟ ସାନ୍ତ୍ୱନା ଦିଆଯାଇଛି ଏବଂ ମୋଟାମୋଟି ଖେଳାଳିମାନଙ୍କୁ ବା ଯେଉଁମାନେ ମୃତ୍ୟୁବରଣ କରିଥିବା ଖେଳାଳିମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଘଟଣାରେ ଆଫଗାନିସ୍ତାନ କ୍ରିକେଟର ପ୍ରମୁଖ ଖେଳାଳି ବା କ୍ୟାପ୍ଟେନ୍ ବୋଲି କୁହାଯାଉ ରସିଦ ଖାନଙ୍କୁ ଭାରତର ଘରେ ଘରେ ପୁରେ ପୁରେ ସମସ୍ତେ ଜାଣନ୍ତି। ଆଇପିଏଲ୍ରେ ଗୁଜୁରାଟ ଟାଇଟାନ୍ସ ତରଫରୁ ମଧ୍ୟ ସେ ଖେଳିଛନ୍ତି ଜଣେ ଖେଳାଳି ହିସାବରେ। ଆଇପିଏଲ୍ରେ ମଧ୍ୟ ତାଙ୍କର ଭଲ ନାଁ ରହିଛି। ଏଇଭଳି ଏକ ପାକିସ୍ତାନର ଆକ୍ରମଣକୁ ସେ ମୋଟାମୋଟି ଭାବରେ ନିନ୍ଦା କରିଛନ୍ତି ଏବଂ ଖାସ୍ କରି ସିଭିଲିଆନ ଉପରେ ବା ସାଧାରଣ ଲୋକ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ପାକିସ୍ତାନର ମିଲିଟାରୀ ବା ସୈନିକମାନେ, ସମ୍ଭବତଃ ଏହାକୁ ସେ ଏକ ବଡ଼ ଧରଣର ମାନବ ଅଧିକାର ଉଲ୍ଲଂଘନ ବୋଲି ମଧ୍ୟ କହିଛନ୍ତି। The unjust and unlawful action represents grave violation of human rights and must not go unnoticed. ତେଣୁ ସବୁଠୁ ବଡ଼ କଥା ହେଲା କି ଆଫଗାନିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯେଉଁ ନିଷ୍ପତ୍ତି, ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏ ନିଷ୍ପତ୍ତି କ'ଣ? ନିକଟରେ ଶ୍ରୀଲଙ୍କା, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ଟ୍ରାଏ ସିରିଜର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିଲା ଏବଂ ମୋଟାମୋଟି ଭାବରେ ଏହାକୁ ବର୍ତ୍ତମାନ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ବୟକଟ୍ କରାଯାଇଛି। କୌଣସି ହାଲରେ ପାକିସ୍ତାନ ସହ ଆଫଗାନିସ୍ତାନ ଆଉ ମ୍ୟାଚ୍ ଖେଳିବ ନାହିଁ। ସମ୍ଭବତଃ ଏଇଭଳି ଏକ ଘୋଷଣା ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ମଧ୍ୟ କରାଯାଇଛି। ବହୁବାର ଏମିତି ହୋଇଛି କି ଜବରଦସ୍ତ ମିଲିଟାରୀ ଆକ୍ସନରେ ଏହି ଦେଶର ଖେଳାଳିମାନେ ମଧ୍ୟ ବହୁ ଅନ୍ତରାଷ୍ଟ୍ରୀୟ ଖେଳରୁ ବାଦ ପଡ଼ିଛନ୍ତି। ଆପଣମାନେ ଯଦି ଅଲିମ୍ପିକ୍ ଦେଖିବେ ବା ଫିଫା କପ୍ ଦେଖିବେ, ଏଥିରେ ରଷିଆ ପ୍ରତିନିଧିତ୍ୱ କଲେ ମଧ୍ୟ ରଷିଆର ଜାତୀୟ ପତାକାକୁ ଏଥିରେ ସାମିଲ କରାଯାଏ ନାହିଁ। ତ ଏମିତି କିଛି ଲଗାତାର ବିଭିନ୍ନ ଦେଶ ଉପରେ ଯେଉଁଭଳି ପାକିସ୍ତାନ ମିଲିଟାରୀ ଆକ୍ରମଣ କରୁଛି, ପାକିସ୍ତାନକୁ ଏଭଳି ଅନ୍ତରାଷ୍ଟ୍ରୀୟ ଖେଳରୁ, ଖାସ କରି କ୍ରିକେଟ ଖେଳରୁ ବାସନ୍ଦ କରାଯିବା ଉଚିତ କି? ଏଭଳି ଏକ ପ୍ରଶ୍ନ ନିଶ୍ଚିତ ଉଠିବା ସ୍ୱାଭାବିକ ଜିନିଷ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭୌଗୋଳିକ ରଣନୀତି ଅନୁଯାୟୀ ବଡ଼ ବଡ଼ ଦେଶ ଯେମିତିକି ସାଉଦି ଆରବ ହେଲା, ଚୀନ ହେଲା, ଆମେରିକା ହେଲା, ଏମାନେ ପାକିସ୍ତାନର ସମର୍ଥନରେ ରହିଥିବା ମଧ୍ୟ ଦେଖାଯାଇଛି। ସମ୍ଭବ ପାକିସ୍ତାନକୁ ସହଜରେ କୌଣସି ଅନ୍ତରାଷ୍ଟ୍ରୀୟ ଖେଳରୁ ବାହାର କରାଯିବା ଏକ ଦୁରୂହ ବ୍ୟାପାର। ଖାସ କରି ଆମେରିକାର ରାଷ୍ଟ୍ରପତି ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ପ୍ରଶଂସାରେ ଶତମୁଖ ଏବଂ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ବହୁବାର କହିଛନ୍ତି କି ତାଙ୍କରି ପ୍ରଚେଷ୍ଟାରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବା ପୂର୍ବରୁ ବଞ୍ଚି ଯାଇଛନ୍ତି।
କୌଣସି ହାଲରେ ସେ ଯୁଦ୍ଧ ସପକ୍ଷରେ ନାହାନ୍ତି, ଯୁଦ୍ଧ ତାଙ୍କୁ ଭଲ ଲାଗେ ନାହିଁ। ଏଥିପାଇଁ ସର୍ବତ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ସେ ଉଦ୍ୟମ କରି ଆସୁଛନ୍ତି। ଆହୁରି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଯଦି ଆଫଗାନିସ୍ତାନ ବାଗରାମ ଏୟାରବେସ୍କୁ ହସ୍ତାନ୍ତର ଆମେରିକାକୁ ନ କରେ, ତାହେଲେ ଆଗକୁ ଚାଲି ଆଫଗାନିସ୍ତାନର ପରିଣାମ ମଧ୍ୟ ଅତ୍ୟନ୍ତ ଖରାପ ରହିବ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଲଗାତାର ଭାବରେ ପାକିସ୍ତାନ ଯେଉଁ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଚାଲିଛି, ଏହା ପଛରେ ଆମେରିକାର ହାତ ରହିଛି କି? ଆମେରିକାର ନିର୍ଦ୍ଦେଶରେ କ'ଣ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି କି? ଏଭଳି ଏକ ଅନେକ ପ୍ରଶ୍ନବାଚୀରେ ଗୁଡ଼େଇ ତୁଡ଼େଇ ହୋଇ ରହିଥିବା ବେଳେ କିନ୍ତୁ ମୋଟାମୋଟି ଭାବରେ ଯେମିତି ତିନି ଜଣ ଆଫଗାନିସ୍ତାନର ଖେଳାଳି, ଯେଉଁମାନେ ହେଲେ କବୀର, ସିବଗାତୁଲ୍ଲା ଏବଂ ହାରୁଣ, ଏମାନେ ମୃତ୍ୟୁବରଣ କରିଛନ୍ତି ପାକିସ୍ତାନର ଆକ୍ରମଣରେ। ଏହାକୁ ନେଇ ସମଗ୍ର ଆଫଗାନିସ୍ତାନରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଘଟଣା ହେଲା, ଏ ସମ୍ବନ୍ଧରେ ଭାରତର କ'ଣ ପ୍ରତିକ୍ରିୟା ରହିଛି, ତାହା ଏଯାବତ୍ ଆସିନାହିଁ। ଆଗକୁ ଚାଲି ଏହି ଯୁଦ୍ଧରେ ଆଉ କ'ଣ କ'ଣ ପରିଣାମ ରହୁଛି, ଏହାକୁ ଡୋନାଲ୍ଡ ଟ୍ରମ୍ପ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ନେଉଛନ୍ତି କି ନାହିଁ, ଏମିତି ଅନେକ ପ୍ରଶ୍ନବାଚୀ ଆଗକୁ ଚାଲି ଯାହାର ଉତ୍ତର ନିଶ୍ଚିତ ମାତ୍ରାରେ ମିଳିବ। ସେତେବେଳେ ଯାଏଁ ଯଦି କିଛି ଅପଡ଼େଟ୍ ଆସେ, ଆମେ ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଜଣାଇବୁ।